ନମସ୍କାର ବନ୍ଧୁଗଣ, ଏହି ଭିଡ଼ିଓରେ ଆମେ ଜାଣିବା 12 ଜୁନ୍ 2024 ପାଇଁ କ'ଣ ରହିଛି ରାଶିଫଳ ୱିଥ୍ ଆଞ୍ଜେଲିକ୍ ଗାଇଡାନ୍ସ। ପ୍ରଥମେ ଆମେ ଦେଖିନେବା ମେଷ ରାଶି ପାଇଁ କ'ଣ ରହିଛି ରାଶିଫଳ। ମେଷ ରାଶି, ଆପଣଙ୍କର ୱାନ୍ସର କାର୍ଡ଼ ଆସିଛି, କିଙ୍ଗ ଅଫ୍ ୱାନ୍ସର କାର୍ଡ଼ ଆସିଛି, ଜଜମେଣ୍ଟର କାର୍ଡ଼ ଆସିଛି, ନାଇନ୍ ଅଫ୍ ପେଣ୍ଟାକେଲ୍ସର କାର୍ଡ଼ ଆସିଛି। କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ କାଲି ବହୁତ କର୍ମ ଓରିଏଣ୍ଟେଡ଼ ରହିବେ ଏବଂ ରହିବା ମଧ୍ୟ ଦରକାର, କାହିଁକିନା କେଉଁଠି ନା କେଉଁଠି ଆପଣଙ୍କୁ ବହୁତ ମାତ୍ରାରେ ବେନିଫିଟ୍ ମିଳିବାକୁ ଯାଉଛି। ଜଜମେଣ୍ଟର କାର୍ଡ଼ ଆସୁଛି। ଜଜମେଣ୍ଟ କାର୍ଡ଼ ଇଣ୍ଡିକେଟ୍ କରିକି ଆପଣଙ୍କ ସହିତ କିଛି ଗୋଟେ ନ୍ୟାୟ ହେବାକୁ ଯାଉଛି। ତା ସହିତ ନାଇନ୍ ଅଫ୍ ପେଣ୍ଟାକେଲ୍ସର ବି କାର୍ଡ଼ ଅଛି, ଯେଉଁଟାକି ଇଣ୍ଡିକେଟ୍ କରୁଛି ମନି ରିଲେଟେଡ଼ କାଲି ଯଦି କୌଣସି ମ୍ୟାଟର ଆପଣ ଡିଲ୍ କରୁଛନ୍ତି, ବହୁତ ପଜିଟିଭ୍ ରେଜଲ୍ଟ ମିଳିବାର ଚାନ୍ସେସ୍ ଅଛି। ଆପଣଙ୍କର କୁଇନ୍ର ଜେନେରାଲି ଇନଫ୍ଲୁଏନ୍ସ ରହୁଛି। ନିଜ ମା, ଭଉଣୀ, ମାତୃସ୍ଥାନୀୟ ବ୍ୟକ୍ତି ହୁଅନ୍ତୁ, ଆପଣ ଏକ ସ୍ତ୍ରୀ ହୁଅନ୍ତୁ, କେହି ବି ଆପଣଙ୍କ ଯିଏ ଫିମେଲ୍ ରିଲେଟେଡ଼ କିଏ ଅଛନ୍ତି, ତାଙ୍କୁ ଛୋଟ ଛୋଟ ଗିଫ୍ଟ ଦେବା, ତାଙ୍କୁ କିଛି ଗୋଟେ ଖୁସି କଲା ଭଳି କିଛି ଯଦି ଆପଣ କାମ କରିବେ, ଆପଣ ମେଲ୍ ହେଇଥାନ୍ତୁ, ଫିମେଲ୍ ହେଇଥାନ୍ତୁ, ଡେଫିନେଟଲି ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ଆପଣଙ୍କ ପାଇଁ ଦେଖିବା ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ କ'ଣ ଶୋ କରୁଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି ନୋ ନିଡ୍ ଟୁ ୱରି। ଆପଣ ବ୍ୟସ୍ତ ହେବା କିଛି ଦରକାର ନାହିଁ, ଭଗବାନ ଆପଣଙ୍କ ସହିତ ଅଛନ୍ତି। କିଛି ବି ଅସୁବିଧା ହେବ, ଆପଣ ନିଜ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ନିଜ ଆଞ୍ଜେଲ୍ସକୁ ଡାକନ୍ତୁ, ଡେଫିନେଟଲି ଆପଣ କୌଣସି ପ୍ରୋବ୍ଲେମରୁ ରିକଭରି ହେଇ ଆସିବେ। ବହୁତ ପଜିଟିଭ୍ ଦିନ କାଲି ଅଛି। କୌଣସି ନୂଆ କାମ ଷ୍ଟାର୍ଟ କରନ୍ତୁ, ବହୁତ ବଢ଼ିଆ ରେଜଲ୍ଟ ଆପଣଙ୍କୁ ମିଳିବ। ବର୍ତ୍ତମାନ ଦେଖିବା ଆମେ ବୃଷ ରାଶି ପାଇଁ କ'ଣ ରହିଛି ରାଶିଫଳ। ବୃଷ ରାଶି, ଆପଣଙ୍କର କିଙ୍ଗ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, ନାଇନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ଚାରିୟଟର କାର୍ଡ଼ ଆସିଛି। ମନି ଫ୍ଲୋ ତ ଭଲ ରହିବ ରହିବ, ସାଇଡ଼୍ରେ ଟେନସନ୍ ମଧ୍ୟ ରହିବ। କୌଣସି ପ୍ରକାର ଚିନ୍ତା ଆପଣଙ୍କୁ କାଲି ଟିକେ ମାଡ଼ି ବସିବ। ନିଜ କ୍ୟାରିୟର ଟେନସନ୍ ହେଉ, ନିଜ ଫ୍ୟାମିଲି ଟେନସନ୍ ହେଉ, କିଛି ଗୋଟେ ଚିନ୍ତା, କିଛି ଗୋଟେ ପ୍ରେସରର ଆପଣ କାଲି ସମ୍ମୁଖୀନ ହେଉଛନ୍ତି। କୌଣସି ଗୋଟେ ଜିନିଷକୁ ନେଇକି ଆପଣ ମଧ୍ୟ ଟିକେ କନଫ୍ୟୁଜନ୍ ରହିବାର ଇଣ୍ଡିକେସନ୍ ଆସୁଛି। ନିଜ କ୍ୟାରିୟର, ନିଜ ଫ୍ୟାମିଲିକୁ ନେଇକି ହେଉ, ନିଜ ଲଭ୍ ଲାଇଫ୍ ଏବଂ ନିଜ କ୍ୟାରିୟରକୁ ନେଇକି ହଉ, କିଛି ଗୋଟେ ଡୁଆଲ ଜିନିଷକୁ ନେଇକି ଆପଣ କାଲି କନଫ୍ୟୁଜ୍ ରହିବାର ଚାନ୍ସେସ୍ ରହିଛି। କିନ୍ତୁ ଏଠି ଆଞ୍ଜେଲ୍ସଙ୍କର ଗାଇଡାନ୍ସ ଆସୁଛି କି ଆପଣଙ୍କ ଭାଗ୍ୟରେ ଦୁଇଟାକ ହିଁ ଭଗବାନ ଆପଣଙ୍କୁ ଲେଖି ଦେଇଛନ୍ତି। କେତେ ଜଣ ଲୋକ ଭାବନ୍ତି, ମୁଁ ଏପଟେ ମୋ ଲଭ୍ ଲାଇଫ୍ ବି ଅଛି, ସେପଟେ ମୋର ଫ୍ୟାମିଲିକୁ ବି ସପୋର୍ଟ କରିବାର ଅଛି, ସେପଟେ ମୋ କ୍ୟାରିୟରକୁ ବି ସପୋର୍ଟ କରିବାର ଅଛି, ଦୁଇଟାକୁ ମୁଁ ଚଲେଇ ପାରିବିନି। କିନ୍ତୁ ଏଇ ଯେଉଁ କାଲି ଯେଉଁ ଜିନିଷକୁ ନେଇକି ଆପଣ ଷ୍ଟ୍ରେସ୍ ଫିଲ୍ କରିବେ ବା ଷ୍ଟ୍ରଗଲ୍ ଫିଲ୍ କରିବେ, ଆଞ୍ଜେଲ୍ସଙ୍କ ତରଫରୁ ଗାଇଡାନ୍ସ ଆସୁଛି କି ଆପଣଙ୍କ ଭାଗ୍ୟରେ ଦୁଇଟାକ ଲେଖା ହେଇଛି, ଦୁଇଟାକୁ ହିଁ ଆପଣ ଯଦି ଚେଷ୍ଟା କରିବେ, ଡେଫିନେଟଲି ଦୁଇଟାକର ସୁଖ ଆପଣଙ୍କୁ ମିଳିବାକୁ ଯାଉଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି "The situation will improve." ଠିକ୍ ଅଛି, ଆପଣ ବର୍ତ୍ତମାନ ଷ୍ଟେଜ୍ରେ ଆଜି ଯେଉଁ ସିଚୁଏସନ୍ରେ ଆପଣ ଅଛନ୍ତି, ଠିକ୍ ଅଛି, 12 ତାରିଖର ଯେଉଁ ସିଚୁଏସନ୍ ଅଛି ବା 13 ତାରିଖ, ଯେଉଁ ବି ଦିନ ଆପଣ ଯେଉଁ ସିଚୁଏସନ୍ଟା ଫେସ୍ କରୁଛନ୍ତି, ଡେଫିନେଟଲି ସେଇଟା ନେକ୍ସଟ ଡେକୁ କଣ୍ଟିନ୍ୟୁ ହେବନି। ଡେଫିନେଟଲି କିଛି ମାତ୍ରାରେ ରିଲାକ୍ସ ହେଇଯାଇଥିବେ, କିଛିଟା ଆପଣଙ୍କୁ ସଲ୍ୟୁସନ୍ ମେ ବି ମିଳିଯାଇଥିବ। ବର୍ତ୍ତମାନ ଦେଖିବା ମିଥୁନ ରାଶି ପାଇଁ କ'ଣ ରହିଛି ରାଶିଫଳ। ମିଥୁନ ରାଶି, ଏଇଟା ପେଣ୍ଟାକେଲ୍ସର କାର୍ଡ଼, କୁଇନ୍ ଅଫ୍ କପ୍ସର କାର୍ଡ଼, ପେଜ୍ ଅଫ୍ କପ୍ସର କାର୍ଡ଼ ଇଣ୍ଡିକେଟ୍ କରୁଛି କାଲି ଆପଣ ନିଜ କ୍ୟାରିୟର ରିଲେଟେଡ୍ କୌଣସି ୱାର୍କ କରନ୍ତୁ ଏବଂ ସାଇଲେଣ୍ଟଲି ୱାର୍କ କରନ୍ତୁ। କିଛି ଜିନିଷ ଥାଏ, ମଣିଷ ସ୍ପ୍ରେଡ୍ କରିଦିଏ। ଗୋଟେ ପ୍ରମୋସନ୍ ରିଲେଟେଡ୍ କୌଣସି ନ୍ୟୁଜ୍ ଶୁଣିଲା, ସାଙ୍ଗ ଜାଣିଛୁ ମୋର ପ୍ରମୋସନ୍ ହେବାର ଅଛି, ବାପା ବୋଉ ଜାଣିଛନ୍ତି ମୋର ପ୍ରମୋସନ୍ ହେବାର ଅଛି, ଠିକ୍ ଅଛି। ତ ଏଇପରି କୌଣସି ପ୍ରକାର ଜିନିଷ ଆପଣ କରନ୍ତୁ ନାହିଁ। ନିଜ କାମ ଆପଣ ଜାଣୁଛନ୍ତି, ମୋତେ ବହୁତ ପରିଶ୍ରମ କରିବାର ଅଛି, ଆଗକୁ କରିବାର ଅଛି। ଯେତେ ଆପଣ ସାଇଲେଣ୍ଟଲି କାମ କରିବେ, ଯେତେ ଆପଣ ମାଇନ୍ୟୁଟଲି କାମ କରିବେ, ଆପଣଙ୍କୁ ସେତେ ମାତ୍ରାରେ ସକ୍ସେସ୍ ମିଳିବ। କେଉଁଠି ନା କେଉଁଠି କାଲି ଦିନଟି ଆପଣ ମଧ୍ୟ ଇମୋସନାଲ୍ ରହିବାର ମଧ୍ୟ ଇଣ୍ଡିକେସନ୍ ଆସୁଛି। କିଛି ବି ଯଦି ଆପଣଙ୍କୁ କାଲି ଦିନଟି ପଜିଟିଭ୍ ରହିଛି, କେବେ ବି ଆପଣ ନିଜର କୌଣସି ପଜିଟିଭ୍ ୱାର୍କ ଷ୍ଟାର୍ଟ କରନ୍ତୁ, ପଜିଟିଭ୍ ଆଉଟପୁଟ୍ ହିଁ ଆପଣଙ୍କୁ ମିଳିବ। ଦେଖିବା ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ କ'ଣ ଶୋ କରୁଛି ଆପଣଙ୍କ ପାଇଁ। ବି ଆଜର୍ଟିଭ୍। ଆପଣଙ୍କ ପାଇଁ କାର୍ଡ଼ ଆସିଛି ବି ଆଜର୍ଟିଭ୍। ଆପଣଙ୍କୁ ନିଜ ଲାଇଫ୍ରେ କ'ଣ ଦରକାର, ଆପଣଙ୍କ ଗୋଲ୍ କ'ଣ? ଆପଣଙ୍କ ଗୋଲ୍ ହେଉଛି ପଲିଟିକ୍ସରେ ଠିଆ ହେବା, ଗୋଟେ ପୋଜିସନ୍ ଜିତିବା, ନା ଆପଣ ନିଜକୁ ଗୋଟେ ଡକ୍ଟର ହିସାବରେ ଦେଖିବାକୁ ଚାହୁଁଛନ୍ତି? ନିଜ ଆପଣଙ୍କୁ କ'ଣ ଦରକାର, ଆପଣଙ୍କୁ ନିଜ ଲାଇଫ୍ରେ ଆପଣଙ୍କର ପ୍ୟାରେଣ୍ଟସ୍ଙ୍କ ଠାରୁ କ'ଣ ଏକ୍ସପେକ୍ଟେସନ୍ ଅଛି, ନିଜ ଛୁଆଙ୍କ ଠାରୁ କ'ଣ ଏକ୍ସପେକ୍ଟେସନ୍ ଅଛି, ଆପଣଙ୍କୁ କ'ଣ ଦରକାର, ଯଦି ସେଇ ରିଲେଟେଡ଼୍ ଆପଣ ନିଜେ କ୍ଲିୟର ଆଉଟ୍ ହେଇପାରିବେ, ଡେଫିନେଟଲି ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବାର ଚାନ୍ସେସ୍ ଅଛି। ବର୍ତ୍ତମାନ ଦେଖିବା ଆମେ କର୍କଟ ରାଶି ପାଇଁ କ'ଣ ରହିଛି ରାଶିଫଳ।
କର୍କଟ ରାଶି, ଆପଣଙ୍କର ୱାର୍ଲଡ କାର୍ଡ଼ ଆସିଛି, ସିକ୍ସ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, ତା ସହିତ ଆପଣଙ୍କର ସେଭେନ୍ ଅଫ୍ କପ୍ସର କାର୍ଡ଼ ଆସିଛି। ବହୁତ ବଢ଼ିଆ କାର୍ଡ଼ ଆସିଛି। କୌଣସି ଭିକ୍ଟ୍ରି ଆପଣଙ୍କର କାଲି ହେଲା ପରିକା ଚାନ୍ସେସ୍ ରହିଛି। କିଛି ଜିନିଷର ଆଚିଭମେଣ୍ଟ ହଉ, କୌଣସି ଜିନିଷର ଗୁଡ୍ ନ୍ୟୁଜ୍ ହଉ, ଆପଣଙ୍କୁ ମିଳିବାର ଡେଫିନେଟଲି ଚାନ୍ସେସ୍ ଅଛି। ସିକ୍ସ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। ସିକ୍ସ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଇଣ୍ଡିକେଟ୍ କରୁଛି, କାହିଁକିନା ସେଟା ସିକ୍ସ ଅଫ୍ ପେଣ୍ଟାକିଲ୍ସ କାର୍ଡ଼ କମ୍ବାଇନ୍ ହେଇଛି ସେଭେନ୍ ଅଫ୍ କପ୍ସ ସହିତ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି, ଆପଣ ଯଦି କୌଣସି ପ୍ରକାର ନୂଆ ଜିନିଷ ଷ୍ଟାର୍ଟ କରିବାକୁ ଯାଉଛନ୍ତି, ଷ୍ଟୁଡେଣ୍ଟ ମାନେ ନୂଆ କୋର୍ସ ହଉ କି ଆପଣ କୌଣସି ସ୍କିଲ୍ ଏନହାନ୍ସିଂ କୋର୍ସ ଯଦି ଜଏନ୍ କରୁଛନ୍ତି, କିଛି ବି ଯଦି କାଲି ନୂଆ ବିଗିନିଂ କରୁଛନ୍ତି, ଡେଫିନେଟଲି କୌଣସି ସିନିୟର ଲୋକଙ୍କ ଆଡ଼ଭାଇସ୍ ନେଇଯାଆନ୍ତୁ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିବା ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ କ'ଣ ଶୋ କରୁଛି। ଆପଣଙ୍କ ପାଇଁ ଆସିଛି ଗେଟ୍ ମୋର୍ ଇନଫର୍ମେସନ୍। ଯାହା ବି ଆପଣ ନିଜ ଲାଇଫ୍ରେ କରିବାକୁ ଚାହୁଁଛନ୍ତି, କିଛି ଯଦି ନୂଆ ବିଗିନିଂ ପାଇଁ ଆପଣ ଆଜି ପ୍ଲାନ୍ କରିଛନ୍ତି, ଡେଫିନାଇଟଲି ପ୍ରପର୍ ଇନଫର୍ମେସନ୍ କଲେକ୍ଟ କରିକି ଆଗକୁ ବଢ଼ନ୍ତୁ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିବା ସିଂହ ରାଶି ପାଇଁ କ'ଣ ରହିଛି ରାଶିଫଳ। ସିଂହ ରାଶି, ଥ୍ରୀ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ତା ସହିତ ଏଇଟ୍ ଅଫ୍ କପ୍ସର କାର୍ଡ଼ ଆସିଛି, ନାଇନ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। କାଲି ଦିନଟି ଆପଣଙ୍କ ପାଇଁ ବହୁତ ହିଁ ହାର୍ଡ଼ ହେବାକୁ ଯାଉଛି। କୌଣସି ହାର୍ଟ ବ୍ରେକିଂ ଜିନିଷ ଆପଣଙ୍କ ସହିତ ହେବାକୁ ଯାଉଛି, କାହିଁକିନା ଥ୍ରୀ ଅଫ୍ ସୋର୍ଡସର ସହିତ ଆପଣଙ୍କର ଏଇଟ୍ ଅଫ୍ କପ୍ସର କମ୍ବିନେସନ୍ ହେଇଛି, ଯେଉଁଟାକି ଇଣ୍ଡିକେଟ୍ କରୁଛି କିଛି ଗୋଟେ ଦୁଃଖ ବାଲା ଇନସିଡେଣ୍ଟ ଆପଣଙ୍କ ଲାଇଫ୍ରେ ହେବାର ଚାନ୍ସେସ୍ ଅଛି। ତା ସହିତ ନାଇନ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ଯେଉଁଟାକି ଇଣ୍ଡିକେଟ୍ କରୁଛି କି ଆପଣ କାଲି ବହୁତ ପ୍ରେସରରେ ରହିବାକୁ ଯାଉଛନ୍ତି। ବହୁତ କାମ କରି କରି ଯେଉଁ ଟାୟାର୍ଡ଼ ହେବା, ଯେଉଁ ଫେଜ୍, ଟାୟାର୍ଡ଼ ହେବା ଯେଉଁ ଜିନିଷଟା କାଲି ଆପଣ ନିଜେ ଫେସ୍ କରିବାକୁ ଯାଉଛନ୍ତି। ବର୍ତ୍ତମାନ ଦେଖିଦେବା ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ କ'ଣ ଶୋ କରୁଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି "You are ready"। ଠିକ୍ ଅଛି, ଆପଣ ବର୍ତ୍ତମାନ ନିଜକୁ ନିଜେ ପ୍ରିପେୟାର କରିଦିଅନ୍ତୁ, ନିଜକୁ ନିଜେ ଧରିକି ଠିଆ କରିଦିଅନ୍ତୁ, କାହିଁକିନା ଆପଣଙ୍କ ପାଇଁ ପଜିଟିଭ୍ ଟାଇମ୍ ଖୁବ୍ ଶୀଘ୍ର ଷ୍ଟାର୍ଟ ହେଇଯାଉଛି। କେଉଁଠି ନା କେଉଁଠି ଗୋଟେ କହନ୍ତି, ଯେଉଁ ଝଡ଼ ପୂର୍ବରୁ ଗୋଟେ ଶାନ୍ତି ଥାଏ। ବର୍ତ୍ତମାନ ଆପଣ କେଉଁଠି ନା କେଉଁଠି ଗୋଟେ ପ୍ରହେଳିକାରେ ଥିଲେ, ଗୋଟେ କୌଣସି ପ୍ରୋବ୍ଲେମ୍ ସିଚୁଏସନରେ ଥିଲେ। ନିଜକୁ ଏତେ ଏନହାନ୍ସ କରିଦିଅନ୍ତୁ, ଏତେ ଷ୍ଟ୍ରଙ୍ଗ କରିଦିଅନ୍ତୁ, କାହିଁକିନା ଯେତେବେଳେ କହନ୍ତି ଯେଉଁ ସିଂହ ଚାରିପାଦ ପଛକୁ ଆସିକିନା ଗୋଟେ ଆଟାକ୍ ପାଇଁକିନା ହିଁ ପ୍ରିପେୟାର କରେ, ତ ନିଜକୁ ସେହିପରି, କାହିଁକିନା ସିଂହ ରାଶିର ଏଇଟା ରିଡ଼ିଂ ଅଛି। ସିଂହ ରାଶିଙ୍କ ଭିତରେ ଗୋଟେ ଅଲଗା ଲେଭେଲର ସେମାନଙ୍କ ଭିତରେ ଏନର୍ଜି ଥାଏ। ସେମାନେ ଇଜିରେ ଫେଲୁଅର୍ ମାନନ୍ତି ନାହିଁ। ତାଙ୍କ ଭାଗ୍ୟରେ ଆକ୍ଚୁଆଲିରେ ବହୁତ ଷ୍ଟ୍ରଗଲ୍ ଲେଖାଥାଏ। କେଉଁଠି ନା କେଉଁଠି ସେମାନେ ସେ ଷ୍ଟ୍ରଗଲ୍କୁ କ୍ରସ୍ କରିବାରେ ମଧ୍ୟ ସକ୍ଷମ ହୁଅନ୍ତି। ତ ଏଇ କାର୍ଡ଼ କେଉଁଠି ନା କେଉଁଠି ଆପଣଙ୍କର ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ ଆସିଲା, "You are ready"। ବର୍ତ୍ତମାନ ଆପଣ ରେଡ଼ି ହେଇଯାଆନ୍ତୁ। ଯାହା ପେନ୍ ଆସୁଛି, ତାକୁ ଆପଣ ପଜିଟିଭରେ ନିଅନ୍ତୁ। ଭାବନ୍ତୁ କି ସିଂହ ହିସାବରେ ଯେଉଁ ପଛକୁ 2 ଷ୍ଟେପ୍ ଗଲା, ଠିକ୍ ଅଛି, ଆପଣ ତାକୁ ନିଜ ଫେଲୁଅର୍ ଭାବନ୍ତୁନି। ଆପଣ ଭାବନ୍ତୁ ଏଇ ପଛ ଦୁଇଟା ଷ୍ଟେପ୍ସକୁ ନେଇକିନା ମୁଁ କେମିତି ଆଗକୁ ବଢ଼ିବି। ଠିକ୍ ଅଛି, ବର୍ତ୍ତମାନ ଦେଖିବା ଆମେ କନ୍ୟା ରାଶି ପାଇଁ କ'ଣ ରହିଛି ରାଶିଫଳ। କନ୍ୟା ରାଶି, ଫୋର୍ ଅଫ୍ କପ୍ସର କାର୍ଡ଼ ଆସିଛି, ଟେନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ଟେନ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି କାଲି ଆପଣ ଏଫର୍ଟ ଦେବା ଛାଡ଼ନ୍ତୁ ନାହିଁ। କାଲି କଷ୍ଟ ତ ନିହାତି ହେବ, କାହିଁକିନା ଟେନ୍ ଅଫ୍ ସୋର୍ଡସର କାର୍ଡ଼କୁ ଟେନ୍ ଅଫ୍ ୱାନ୍ସର କାର୍ଡ଼ ବହୁତ ଡେଞ୍ଜରିୟସ୍ କାର୍ଡ଼ କୁହାଯିବ ଯଦି ଟ୍ୟାରୋ କାର୍ଡ଼ରେ, ଠିକ୍ ଅଛି। କିନ୍ତୁ ଆପଣଙ୍କର ପଜିଟିଭଲି ଯାହା କମ୍ବାଇନ୍ ହେଇଯାଇଛି ଫୋର୍ ଅଫ୍ ସୋର୍ଡସ ସହିତ, ମାନେ ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ ଯଦି ନିଜେ ଏଫର୍ଟ ଦେବେ, ଡେଫିନାଇଟଲି ଏ ସିଚୁଏସନ୍ରୁ ରିକଭରି କରିଯିବେ। କେଉଁଠି ନା କେଉଁଠି ଭଗବାନ ଆପଣଙ୍କ ପାଇଁ ବହୁତ କିଛି ବେଷ୍ଟ ଜିନିଷ ପ୍ଲାନ୍ କରିକି ରଖିଛନ୍ତି। ଫୋର୍ ଅଫ୍ କପ୍ସ ଇଣ୍ଡିକେଟ୍ କରେ କି ଆପଣ ଯେଉଁ ଷ୍ଟ୍ରଗଲ୍ ଭୋଗୁଛନ୍ତି, ଷ୍ଟ୍ରେସ୍ ଭୋଗୁଛନ୍ତି, କାହିଁକି ନା ଆପଣ କେଉଁଠି ନା କେଉଁଠି ଅଟକି ଯାଇଛନ୍ତି, ନିଜକୁ କେଉଁଠି ସ୍ତବ୍ଧ କରିକି ଠିଆ କରିଦେଇଛନ୍ତି, ସେଥିପାଇଁକିନା ଭୋଗୁଛନ୍ତି। କିନ୍ତୁ ନିଜେ ଆପଣ ଗୋଟେ କେଉଁଠି ନୂଆ ଡିରେକ୍ସନ୍ ବିଷୟରେ ଭାବନ୍ତୁ, କାହିଁକିନା ଟେନ୍ ଅଫ୍ ୱାନ୍ସ ଇଣ୍ଡିକେଟ୍ କରେ କି ଆପଣ ଗୋଟିଏ ଜାଗାରେ ହିଁ ସବୁ ପ୍ରକାର ଏନର୍ଜି ଦେଇ ଚାଲିଛନ୍ତି, କୌଣସି ଅଲଗା ଆଙ୍ଗେଲ, ଅଲଗା ଆସ୍ପେକ୍ଟ ଆପଣ ଭାବୁ ହିଁ ନାହାନ୍ତି। ଆପଣଙ୍କ ପାଇଁ କାର୍ଡ଼ ଆସିଛି କମ୍ୟୁନିକେଟ୍ କ୍ଲିଅରଲି। ଆପଣ କୌଣସି କିଛି ଗୋଟେ ମିସ୍ ଆଉଟ୍ କରିଯାଉଛନ୍ତି, ଠିକ୍ ଅଛି। ଆପଣ କଥା ହୁଅନ୍ତୁ ନିଜ ପ୍ୟାରେଣ୍ଟସ୍ଙ୍କ ସହିତ ହଉ କି ଆପଣଙ୍କୁ ଯିଏ ହେଲ୍ପ କରିପାରିବ, ଆପଣଙ୍କ ଗୋଲ୍ ସେମାନଙ୍କୁ ଜଣାନ୍ତୁ କି ଦେଖ, ମୋର ଲାଇଫ୍ରେ ମୋ ଗୋଲ୍ ହେଉଛି ଏଇଆ, ଠିକ୍ ଅଛି। ତ ହେଲେ କିଏ ମେ ବି ଆପଣଙ୍କୁ ସେଇ ରିଲେଟେଡ୍ ସାହାଯ୍ୟ କରିପାରିବ। ବର୍ତ୍ତମାନ ଦେଖିବା ଆମେ ତୁଳା ରାଶି ପାଇଁକିନା କ'ଣ ରହିଛି ରାଶିଫଳ। ତୁଳା ରାଶି, ଷ୍ଟ୍ରେନ୍ଥ କାର୍ଡ଼ ଆସିଛି, ଫାଇଭ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ହ୍ୱିଲ୍ ଅଫ୍ ଫର୍ଚ୍ୟୁନ୍ର କାର୍ଡ଼ ଏବଂ ତା ସହିତ ଦେଖିଦେବା ଆପଣଙ୍କର ଦୁଇଟା କାର୍ଡ଼ ବାହାରିଗଲା। ସେଭେନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ସେଭେନ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ଦୁଇଟାକ ହିଁ ନେଗେଟିଭ୍ କାର୍ଡ଼। ଆପଣଙ୍କୁ କାଲି ବହୁତ କିଛି ଷ୍ଟ୍ରେନ୍ଥ ରଖିବାର ଅଛି, କାହିଁକିନା କିଛି ଆପଣଙ୍କ ଲାଇଫରେ ଟୋଟାଲ ଚେଞ୍ଜ ହେବାକୁ ଯାଉଛି। ଫାଇଭ୍ ଅଫ୍ ୱାନ୍ସ ତ ସେମିତିରେ ହିଁ ଗୋଟେ ଡିଷ୍ଟର୍ବିଂ ବାଲା କାର୍ଡ଼। ମେଣ୍ଟାଲି ଆପଣ ଡିଷ୍ଟର୍ବାନ୍ସ ରହିବ, ତା ସହିତ ଆପଣଙ୍କର କାହା ସହିତ କଳି ଝଗଡ଼ା ହେବାର ମଧ୍ୟ ଚାନ୍ସେସ୍ ରହିଛି। କିନ୍ତୁ କିଛିଟା ଚେଞ୍ଜ ହେଇକି, ହ୍ୱିଲ୍ ଅଫ୍ ଫର୍ଚୁନ୍ ଗୋଟେ ଚେଞ୍ଜକୁ ଇଣ୍ଡିକେଟ୍ କରେ। ଗୋଟେ ଚେଞ୍ଜ ହେଇକିନା ନା ଆପଣଙ୍କ ସେଭେନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଲା, ତା ସହିତ ସେଭେନ୍ ଅଫ୍ ୱାନ୍ସର କାର୍ଡ଼ ଆସିଲା, ଇଣ୍ଡିକେଟ୍ କରୁଛି କି କିଛି ଧୋକାଧାଡ଼ି, କିଛି ଗୋଟେ ଆପଣଙ୍କୁ କେଉଁ ଲୋକ ଧୋକା ଦେବା, ଆପଣଙ୍କୁ କିଏ ଚିଟ୍ କରିବା, ଏହିପରି କୌଣସି ଇନସିଡେଣ୍ଟ ହେବାର ଚାନ୍ସେସ୍ ରହିଛି। ତେଣୁକରି ଆପଣ କାଲି ପାଇଁ ହେଭିଲି କେୟାରଫୁଲ୍ ରୁହନ୍ତୁ। ବର୍ତ୍ତମାନ ଦେଖିବା ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ କ'ଣ ଶୋ କରୁଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି ରିକନସିଡର। ଆପଣ ଯେତେବେଳେ କଥାବାର୍ତ୍ତା କରୁଛନ୍ତି, ଯେତେବେଳେ କାହା ସହିତ କାହା ଆଗରେ ନିଜ ପଏଣ୍ଟ ରଖୁଛନ୍ତି, 100 ଥର ଭାବିକିନା ନିଜ ପଏଣ୍ଟ ଅଫ୍ ଭ୍ୟୁ ସେମାନଙ୍କ ଆଗରେ ପ୍ରେଜେଣ୍ଟ କରନ୍ତୁ। ଆପଣ ମେ ବି ପଜିଟିଭରେ ତାକୁ ବୁଝିବାକୁ ଚାହୁଁଥିବେ, କିନ୍ତୁ ସିଏ ଦେଖିଲା ବେଳକୁ ନେଗେଟିଭରେ ନେଇକି ବସିଥିବେ। ତ ସେ ସିଚୁଏସନ୍ ନିଜ ଲାଇଫରେ ଆସିବାକୁ ଦିଅନ୍ତୁ ନାହିଁ। ହେଉଛି ଯଦି କାହା ସହିତ କାହାକୁ ବୁଝେଇବା ଜିନିଷଟା ବି ଆପଣ କାଲି ଆଭଏଡ଼ କରିନିଅନ୍ତୁ, କାହିଁକିନା ମଣିଷ ଯେତେବେଳେ ବୁଝେଇବାକୁ ନିଜେ ବୁଝିବାକୁ ନ ଚାହେଁ ନା, ବ୍ରହ୍ମା ବିଷ୍ଣୁ ଆସିଲେ ବି ସେ ବୁଝିପାରିବ ନାହିଁ। ବର୍ତ୍ତମାନ ଦେଖିବା ବିଛା ରାଶିଙ୍କ ପାଇଁ କ'ଣ ରହିଛି ରାଶିଫଳ। ବିଛା ରାଶି, ଟୁ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ପେଜ୍ ଅଫ୍ କପ୍ସର କାର୍ଡ଼ ଆସିଛି, ନାଇଟ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କାଲି ଆପଣ କୌଣସି ନୂଆ କାମ ଷ୍ଟାର୍ଟ ନ କରିବା ବହୁତ ଭଲ ରହିବ, କାହିଁକିନା କେଉଁଠି ନା କେଉଁଠି ଆପଣ ଟିକେ ଇମୋସନାଲି ଟିକେ ଡିଷ୍ଟର୍ବ ରହିବେ ଟିକେ, କାହିଁକିନା ଟୁ ଅଫ୍ ସୋର୍ଡସର କାର୍ଡ଼ ଇଣ୍ଡିକେଟ୍ କରୁଛି ଟିକେ ନେଗେଟିଭ୍ ଭାଇବ୍ସ ସେ ଦିଏ। କିଛି କାମ ଆପଣ ପଜିଟିଭରେ କରିବାକୁ ଚାହୁଁଥିବେ, କିଛି ନେଗେଟିଭ୍ ହେଇପାରେ। ନାଇଟ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। ହଁ, ଯଦି ଆପଣଙ୍କର ମନି କେଉଁଠି ଷ୍ଟକ୍ ହେଇଯାଇଥିଲା, ରିକଭରି ପାଇଁ ଚାହୁଁଥିଲେ, ରିକଭରି ହେଉନଥିଲା, ଡେଫିନେଟଲି ସେ ରିଲେଟେଡ୍ ଟ୍ରାଏ କରନ୍ତୁ, ପଜିଟିଭ୍ ରେଜଲ୍ଟ ମିଳିବ। ଆପଣଙ୍କ ପାଇଁ କାର୍ଡ଼ ଆସିଛି "The situation will improve." ଆପଣ ବର୍ତ୍ତମାନ ଯେଉଁ ସିଚୁଏସନରେ ଅଛନ୍ତି, କିଛି ଗୋଟେ ପ୍ରୋବ୍ଲେମ୍ ଅଛି କି ଯାହା ବି ପଜିଟିଭରେ ଥାଉ, ନେଗେଟିଭରେ ଥାଉ, ଯାହା ବି ସିଚୁଏସନ୍ ଅଛି, ଡେଫିନେଟଲି ଆପଣଙ୍କର ଇମ୍ପ୍ରୁଭ୍ ହେବ ବୋଲି ଆଞ୍ଜେଲ୍ସ ମାନେ ଗାଇଡାନ୍ସ ଦେଇଛନ୍ତି। ବର୍ତ୍ତମାନ ଦେଖିବା ଧନୁ ରାଶି ପାଇଁ କ'ଣ ରହିଛି ରାଶିଫଳ। ଧନୁରାଶି, ଆପଣଙ୍କ ପାଇଁ ସୋର୍ଡସର କାର୍ଡ଼ ଆସିଛି, ଥ୍ରୀ ଅଫ୍ କପ୍ସର କାର୍ଡ଼ ଆସିଛି ଏବଂ ତା ସହିତ ଜଜମେଣ୍ଟର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କାଲି କୌଣସି ପ୍ରକାର ସେଲିବ୍ରେସନ୍ ବାଲା ମାହୋଲ ଆପଣଙ୍କ ରହିପାରେ। କୌଣସି ବହୁତ ଦିନ ହେଲାଣି ଆପଣ କୌଣସି ଜିନିଷକୁ ପାଇବାକୁ ଚେଷ୍ଟା କରୁଥିଲେ, ଆପଣଙ୍କୁ ଯଦି ମିଳୁନଥିଲା, ଡେଫିନେଟଲି ଆଜିର ଦିନରେ ଟ୍ରାଏ କରନ୍ତୁ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ବା ପଜିଟିଭ୍ ନ୍ୟୁଜ୍ ମିଳିବାର ବହୁତ ସାରା ଚାନ୍ସେସ୍ ଅଛି, କାହିଁକିନା ଥ୍ରୀ ଅଫ୍ କପ୍ସ ଗୋଟେ ସେଲିବ୍ରେସନର କାର୍ଡ଼ ଏଇଟା ଇଣ୍ଡିକେଟ୍ କରେ। ବର୍ତ୍ତମାନ ଦେଖିବା ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ ଆପଣଙ୍କ ପାଇଁ କ'ଣ ଶୋ କରୁଛି। ବି ଆଜର୍ଟିଭ୍, ଠିକ୍ ଅଛି। ଆପଣଙ୍କୁ ନିଜ ଲାଇଫରେ କ'ଣ ଦରକାର, ଆପଣଙ୍କୁ ଖୁସି କହିଲେ ଆପଣ କେଉଁଟାକୁ ଆଇଡେଣ୍ଟିଫାଏ କରନ୍ତି, ସେ ଜିନିଷ ମୁଣ୍ଡରେ ରଖିକିନା ଯଦି ଆପଣ ଆଗକୁ ବଢ଼ିବେ, ଡେଫିନେଟଲି ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିବା ଆମେ ମକର ରାଶି ପାଇଁ କ'ଣ ରହିଛି ରାଶିଫଳ। ମକର ରାଶି, ସେଭେନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ଫୁଲ୍ କାର୍ଡ଼ ଆସିଛି, ତା ସହିତ ମୁନ୍ କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି କାଲି ଆପଣ କିଛି ଗୋଟେ ଅନାଧୁନିଆ କରି ଷ୍ଟାର୍ଟ କରିପାରନ୍ତି। ଆପଣ ଆଗ ପଛ ଭାବିବେନି, କୌଣସି ନୂଆ କାମ ହାତକୁ ନେଇକି ଷ୍ଟାର୍ଟ କରିଦେବେ, ଯେକୌଣସି କାମରେ ବି ଗୋଟେ ମଝିରେ ଡେଇଁ ପଡ଼ିବେ। ଏମିତି କୌଣସି ଜିନିଷ ଆପଣଙ୍କର ହେବାର ଚାନ୍ସେସ୍ ରହିଛି। ଏ କାମରୁ ଦୂରେଇ ରୁହନ୍ତୁ, କାହିଁକିନା ଫୁଲ୍ କାର୍ଡ଼ ସହିତ ଯେତେବେଳେ ମୁନ୍ କାର୍ଡ଼ର କମ୍ବିନେସନ୍ ହେଇଯାଏ, ଦୁଇଟାକ ବହୁତ ଡେଞ୍ଜରିୟସ୍। କେଉଁଠି ନା କେଉଁଠି ଇଣ୍ଡିକେଟ୍ କରୁଛି କି ଆପଣ ତା ଭିତରେ ହିଡେନ୍ ଜିନିଷଟିକୁ ଆପଣ ଜାଣିପାରିବେ ନାହିଁ। ବର୍ତ୍ତମାନ ଦେଖିବା ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ କ'ଣ ଶୋ କରୁଛି। ଆପଣଙ୍କ ପାଇଁ ଆସିଛି ଟ୍ରଷ୍ଟ, ଠିକ୍ ଅଛି, ଭରସା ରଖନ୍ତୁ, କାହିଁକିନା ଫୁଲ୍ କାର୍ଡ଼ ଇଣ୍ଡିକେଟ୍ କରେ କି ଆପଣ ଯେଉଁ ଜର୍ଣ୍ଣିରେ ଯାଉଛନ୍ତି, କିଏ ଗୋଟେ ଆପଣଙ୍କୁ ଏକ୍ସପର୍ଟ ଦରକାର, ଠିକ୍ ଅଛି, ଯିଏ ଆପଣଙ୍କୁ ଗାଇଡ଼ କରିପାରିବ କି ଦେଖ, ଏଇଟା ଭୁଲ, ଏଇଟା ଠିକ୍। ତ କେଉଁଠି ନା କେଉଁଠି ସେଇ ସିନିୟର ଲୋକ ହୁଅନ୍ତୁ ବା ଆପଣଙ୍କ ୱେଲ୍ ୱିସର ହୁଅନ୍ତୁ, ତାଙ୍କ କଥାରେ ଭରସା କରିକି ଆଗକୁ ବଢ଼ନ୍ତୁ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିବା କୁମ୍ଭ ରାଶି ପାଇଁ କ'ଣ ରହିଛି ରାଶିଫଳ। କୁମ୍ଭ ରାଶି, ଟେନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ସିକ୍ସ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ହର୍ମିଟ୍ର କାର୍ଡ଼ ଆସିଛି। ହାଇଲି କେୟାରଫୁଲ୍ ରୁହନ୍ତୁ, କୌଣସି ନୂଆ କାମ ହାତକୁ ନିଅନ୍ତୁ ନାହିଁ, ଅଦରୱାଇଜ୍ ଆପଣଙ୍କୁ ପସ୍ତେଇବାକୁ ପଡ଼ିପାରେ। କାହିଁକିନା ଟେନ୍ ଅଫ୍ ସୋର୍ଡସର କାର୍ଡ଼ ଗୋଟେ ଇଣ୍ଡିକେଟ୍ କରେ ଆପଣ ହେଭି ଷ୍ଟ୍ରେସ୍ ତଳେ ଚାପି ହେଇଯିବାକୁ ଯାଉଛନ୍ତି। ତା ସହିତ ସିକ୍ସ ଅଫ୍ ସୋର୍ଡସର ମଧ୍ୟ କାର୍ଡ଼ ଆସିଛି, ଗୋଟେ ହ୍ୟୁମିଲିଏଟିଂ ବାଲା ଷ୍ଟେଜ୍ ମଧ୍ୟ ଆପଣ ମେ ବି ଫେସ୍ କରିପାରନ୍ତି। ତେଣୁକରି କିଛି ନୂଆ କାମ ଷ୍ଟାର୍ଟ କରନ୍ତୁ ନାହିଁ। ହର୍ମିଟ୍ର କାର୍ଡ଼ ଆସିଛି, ଡେଫିନେଟଲି ଆପଣଙ୍କୁ ଏମିତି ଫିଲ୍ ହେବ କି ମୋତେ ଏତେ ଦିନରୁ ଏଇ କାମଟି କେମିତି ସାରିବି ବାଟ ମିଳୁନଥିଲା, କିନ୍ତୁ ଫାଇନାଲି ମୋତେ ବାଟ ମିଳିଗଲା। ବଟ୍ କେୟାରଫୁଲ୍ ରୁହନ୍ତୁ, କାହିଁକିନା ହର୍ମିଟ୍ର କାର୍ଡ଼ ଇଣ୍ଡିକେଟ୍ କରେ ଗୋଟେ ଘନ ଅନ୍ଧକାର ଭିତରେ ଗୋଟେ ହାଲକା ଆଲୁଅର କାର୍ଡ଼। ବଟ୍ ସବୁବେଳେ ପାଇଁ ସେ ହାଲକା ଆଲୁଅଟା ଠିକ୍ ଡିରେକ୍ସନରେ ଆପଣଙ୍କୁ ନେଇ ପହଞ୍ଚିବ ବୋଲି ତା ଗ୍ୟାରେଣ୍ଟି ନଥାଏ। ତେଣୁକରି ଆପଣଙ୍କର ବୁଦ୍ଧି ସୁଦ୍ଧି, ଫିଜିକାଲ ପ୍ରେସର ସବୁ ୟୁଜ୍ କରିକିନା ଆପଣଙ୍କୁ ଆଗକୁ ବଢ଼ିବାର ଅଛି।
ଚେଷ୍ଟା କରନ୍ତୁ କୌଣସି ପ୍ରକାର ନୂଆ କାମ କାଲି ଷ୍ଟାର୍ଟ ନ କରିବାକୁ। ଆପଣଙ୍କ ପାଇଁ କାର୍ଡ଼ ମଧ୍ୟ ସେହିପରି ଆସିଛି, ଗେଟ୍ ମୋର୍ ଇନଫର୍ମେସନ୍। ଯାହା ବି ଆପଣ କାଲି କାମ କରିବାର ଅଛି, ଯାହା ବି ଆପଣ କାଲି କାମ କରିବାକୁ ଯାଉଛନ୍ତି, ଇନଫର୍ମେସନ୍ କଲେକ୍ଟ କରିକିନା ପ୍ରପର ରିସର୍ଚ୍ଚ କରିକି ଆଗକୁ ବଢ଼ନ୍ତୁ। ଆଞ୍ଜେଲ୍ସଙ୍କ ତରଫରୁ ଗାଇଡାନ୍ସ ଆସିଛି। ବର୍ତ୍ତମାନ ଦେଖିବା ମୀନ ରାଶି ପାଇଁ କ'ଣ ରହିଛି ରାଶିଫଳ। ମୀନ ରାଶି, ଆପଣଙ୍କର ଫୁଲ୍ କାର୍ଡ଼, ନାଇଟ୍ ଅଫ୍ ପେଣ୍ଟାକଲ୍ସର କାର୍ଡ଼, ପେଜ୍ ଅଫ୍ କପ୍ସର କାର୍ଡ଼ ଆସିଛି। କାର୍ଡ଼ ଇଣ୍ଡିକେଟ୍ କରୁଛି କି କାଲି ଆପଣ କୌଣସି ନୂଆ କାମ ଷ୍ଟାର୍ଟ କରିପାରନ୍ତି, ମେ ବି ମନି ରିଲେଟେଡ୍ ଷ୍ଟାର୍ଟ କରିପାରନ୍ତି। କିନ୍ତୁ ଯାହା ବି ଆପଣ କରୁଛନ୍ତି, କେୟାରଫୁଲି ଷ୍ଟାର୍ଟ କରନ୍ତୁ, କାହିଁକିନା ଫୁଲ୍ କାର୍ଡ଼ ତ ଆପଣଙ୍କୁ କହିଲି କି ଗୋଟେ କାହାର ଆଡ଼ଭାଇସ୍ ରିକ୍ୱାୟାର୍ଡ଼ କରେ, ସେଇଟା ପୁଣି କମ୍ବାଇନ୍ ହେଇଛି ପେଜ୍ ଅଫ୍ କପ୍ସ ସହିତ। ତେଣୁକରି ଆପଣ ବହୁତ ହିଁ କାଲି ଇମୋସନାଲ୍ ରହିବାକୁ ଯାଉଛନ୍ତି। ଇମୋସନାଲି କୌଣସି ପ୍ରକାର ନାଇଁ ନାଇଁ ମୁଁ ଲିଙ୍କ ଉପରେ କ୍ଲିକ୍ କରିଦିଏ, କାହିଁକିନା ମନି କାର୍ଡ଼ ଆସିଛି, ମନି ବାଲା କିଛି ଆପଣଙ୍କୁ ପଜିଟିଭ୍ ନ୍ୟୁଜ୍ ମିଳିଲା ପରିକା ଲାଗିବ। କୌଣସି ପ୍ରକାର ଆପଣ ଫ୍ରଡ଼୍ରେ ମେ ବି ପଡ଼ିଯାଇପାରନ୍ତି ଇମୋସନାଲି, କି ଲିଙ୍କ ଉପରେ କ୍ଲିକ୍ କରନ୍ତୁ, ଆପଣଙ୍କୁ କୋଟିଏ ଟଙ୍କା ଜିତିଯିବେ। ଏହିପରି କୌଣସି ପ୍ରକାର ଇନସିଡେଣ୍ଟ ଆପଣଙ୍କୁ ହେବାର ଚାନ୍ସେସ୍ ରହିଛି, ଠିକ୍ ଅଛି। ତେଣୁକରି କାଲି ଯଦି ମନି ରିଲେଟେଡ୍ କୌଣସି ଆପଣ ଡିସିଜନ୍ ନେଉଛନ୍ତି, ଭାବି ଚିନ୍ତି କେୟାରଫୁଲି ନିଅନ୍ତୁ। ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ ଦେଖିଦେବା କ'ଣ ଶୋ କରୁଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି within the next few week। ଆସନ୍ତା କିଛି ସପ୍ତାହ ଭିତରେ ଆପଣଙ୍କ ପାଇଁ କୌଣସି ପ୍ରକାର ଗୁଡ୍ ନ୍ୟୁଜ୍ ମିଳିବାର ବହୁତ ସାରା ଚାନ୍ସେସ୍ ଅଛି। ଇଏ ଥିଲା ଓଭରଅଲ୍ ଆମର ରାଶିଫଳ। ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।